ଜଗନ୍ନାଥ, आप सबको ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା। ତ ମୁଁ ଉଠି ସାରି ଖାନା ପିନା କରି ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ଚାଲନ୍ତୁ ଦେଖୁଛି ଘରେ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ନ୍ୟୁ ଇୟର୍ ପାଇଁ କେକ୍ କଟା ହେବ, ତ ସେଥିପାଇଁ କେକ୍ ଆସି ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଆପଣ ଦେଖିଲେ କି ଆଜି ନ୍ୟୁ ଇୟର୍ ପାଇଁ ଆମର କେକ୍ କଟା ହେବ, ତ ସେଥିପାଇଁ କେକ୍ ସବୁ ଆସି ପ୍ରସ୍ତୁତ ହେଇସାରିଲାଣି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ହୋମୱାର୍କ ସବୁ କମ୍ପ୍ଲିଟ୍ କରିବା। ନେଲି ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 1:30। ତ ୟା ମଧ୍ୟରେ ମୁଁ ଗାଧେଇ ସାରି ଫ୍ରେଶ୍ ଫ୍ରେଶ୍ ହୋଇଯାଇଛି। ତ ବର୍ତ୍ତମାନ ଖାନା ପିନା ସବୁ କରିଦେବା। ତ ଫ୍ରେଣ୍ଡସ୍, ଏବେ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ଆଜି ମୋ କକା ଯେଉଁ ଯାଇଥିଲେ ପ୍ରଶାନ୍ତି, ସେ ବର୍ତ୍ତମାନ ଆଜି ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ। ଫ୍ରେଣ୍ଡସ୍, ଫାଇନାଲି ଆମର ଝିଅ ଆସି ପହଞ୍ଚି ଯାଇଛି। ହାଏ। ବର୍ତ୍ତମାନ ସବୁ ଦେଖନ୍ତୁ, ବର୍ତ୍ତମାନ ଯାଇଥିଲେ କକାଙ୍କ ପ୍ରଶାନ୍ତି, ଆସିକି ରୁମ୍ରେ ପହଞ୍ଚି ଯାଇଛନ୍ତି। ଏବେ ମୁଁ ଆଉ ମୋର ଜଣେ ଭାଇ ହେବେ, ଆମେ ଆସିଛୁ ମାର୍କେଟ ଟିକେ ଖାନା ପିନା କରିବା ପାଇଁ। ଏଠି ଆମର ଖାନା ପ୍ରସ୍ତୁତ ଚାଲିଛି, ଦେଖି ନିଅନ୍ତୁ। ଫାଇନାଲି ବର୍ତ୍ତମାନ ମାର୍କେଟରୁ ଖାନା ପିନା କରିସାରି ଆମର ଗାଁକୁ ଆସିଛି। ବର୍ତ୍ତମାନ ଜେଜେମାକୁ ନେଇକି ଯିମି ଆମ ନୂଆ ଘର ପାଖକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜେଜେମାକୁ ଛାଡ଼ି ଦେଇ ଆସିସାରିକି ବର୍ତ୍ତମାନ ଗାଁରେ ଅଛି। ଆପଣ ଦେଖିଥିବେ କି ମୋ ସାନ ଭଉଣୀ ଯିଏକି ଯାଇଥିଲେ ଏଠିକି ପ୍ରଶାନ୍ତି।
ପ୍ରଶାନ୍ତି।
ବର୍ତ୍ତମାନ ପ୍ରଶାନ୍ତିର କ'ଣ କ'ଣ ବୁଲାବୁଲି କଲୁ ଟିକେ କୁହନ୍ତୁ, ଆମ ଅଡ଼ିଏନ୍ସକୁ ଟିକେ କୁହନ୍ତୁ। କହିଥିଲେ ନା ଆସିଲେ କହିବେ।
ଯାଇଥିଲୁ ଆମେ ବାବାଙ୍କ ବାର୍ଥ ପ୍ଲେସ୍।
ଆଉ କୋଉଠିକି?
ଆଉ ତାଙ୍କ ମା ବାପାଙ୍କୁ ଯୋଉଠି ସମାଧି ଦିଆହେଇଛି।
ଆଉ?
ଆଉ ମନ୍ଦିର ଯାଇଥିଲୁ।
ଆଉ?
ଆଉ ଷ୍ଟାଡିୟମ ଯାଇଥିଲୁ।
ସବୁ ପୁରା ଭଲସେ ପୁରା ପୁରା ବୁଲେଇ ବୁଲେଇକି ଆସିଛୁ।
ଆଉ ହଁ। ଆଉ ପ୍ଲାନେଟୋରିୟମ
ହଉ ଛାଡ଼। ସେ ପୁରା ଯାଇଥିଲା ପ୍ରଶାନ୍ତି, ପୁରା ବୁଲି ବୁଲାଇକି ଆସିଛନ୍ତି। ଆଜି ଆସିକି ପହଞ୍ଚିଲେ। ଫ୍ରେଣ୍ଡସ୍, ଏବେ ମୁଁ ଆସି ଆମ ଆଗରେ ପହଞ୍ଚି ଯାଇଛି। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ବର୍ତ୍ତମାନ କିଛି ହୋମୱାର୍କ କମ୍ପ୍ଲିଟ୍ କରିବା, ତାପରେ ପୁଣି ନ୍ୟୁ ଇୟର୍ ପାଇଁ ଯେଉଁ ସେଲିବ୍ରେସନ୍ ହେବ ଆପଣଙ୍କୁ ପୁଣି ଦେଖେଇବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:30। ତ ୟା ମଧ୍ୟରେ ମଧ୍ୟ ମୋର ହୋମୱାର୍କ ପାଖାପାଖି କମ୍ପ୍ଲିଟ୍ ହୋଇଯାଇଛି। ଚାଲନ୍ତୁ ବର୍ତ୍ତମାନ ସବୁ ଖାନା ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାନା ପିନା ସବୁ କମ୍ପ୍ଲିଟ୍ ହୋଇଯାଇଛି। ତ ଏବେ ମୁଁ ମୋ ଦିଦିକୁ ନେଇକି ଯିମି ଗାଁକୁ, କାହିଁକିନା ଗାଁରେ ଆମର ସେଲିବ୍ରେସନ୍ ହେବ ନ୍ୟୁ ଇୟର୍। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ଗାଁରେ ପହଞ୍ଚି ଯାଇଛି। ଆମ ଗାଁରେ ମଧ୍ୟ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଖାପାଖି ଷ୍ଟାର୍ଟ ହୋଇଗଲାଣି। ଆପଣ ଦେଖନ୍ତୁ, ଏଠି ମୋ ସାନ ମା ଓ ମାମା ଆଙ୍କେ ବସିଛନ୍ତି। ତାଙ୍କ ପାଖକୁ ମୁଁ ଆପଣଙ୍କୁ ଏବେ ନେଉଛି, ଦେଖନ୍ତୁ। ଏଠି ମାନସ ସାର୍ ବସିଛନ୍ତି।
ବର୍ତ୍ତମାନ ଆମେ ପୁରା ନିଶାରେ ଅଛୁ। ଆପଣ ସବୁ କିଛି କରିପାରିବେ ନାହିଁ।
ନାଇଁ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର new year celebration complete ହୋଇଯାଇଛି। ସମସ୍ତେ ତାଙ୍କ ରୁମ୍କୁ ପଳେଇ ଯାଇଛନ୍ତି। ଆଜି ମୁଁ ଏଠୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଟାଟା।